ଗଲୱାନରେ କାହିଁକି ଘଟିଲା ଗଣ୍ଡଗୋଳ? କାହିଁକି ବାରମ୍ବାର ଚୀନ ସେନା ସେଠାରେ ଏଭଳି କାରନାମା କରୁଛି ଯେଉଁଥିପାଇଁ ବିବାଦ ବଢ଼ୁଛି? ଏ ସମ୍ପର୍କିତ ଚିତ୍ରକୁ ଆସନ୍ତୁ ବୁଝିବାକୁ ଚେଷ୍ଟା କରିବା। ଭୌଗୋଳିକ ପରିବେଶ କେମିତି ଗଲୱାନକୁ ଏତେ ଗୁରୁତ୍ୱପୂର୍ଣ୍ଣ କରିଦେଇଛି ଚୀନ ଓ ଭାରତ ପାଇଁ ଏବଂ ଏହାରି ଭିତରେ ଚୀନର ମନମାନିକୁ ବି ଜାଣିବା। ତେବେ ଏ ସମ୍ପର୍କିତ କିଛି ରିପୋର୍ଟ ଆମେ ଆଜି ଆପଣଙ୍କ ସାମ୍ନାରେ ରଖିବୁ, ତା ସହିତ ପୁରା ଦୃଶ୍ୟକୁ ମଧ୍ୟ ଭଲ ଭାବରେ ସାମ୍ନାକୁ ଆଣିବା ପାଇଁ ବି ଉଦ୍ୟମ କରିବା। ତେବେ ପ୍ରଥମତଃ ଗୋଟିଏ ମ୍ୟାପ୍ ଜରିଆରେ ଗଲୱାନର ଯେଉଁ ଭୌଗୋଳିକ ସ୍ଥିତି ରହିଛି, ତାକୁ ଥରେ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ହେଉଛି LAC ବା Line of Actual Control। Line of Actual Control ହେଉଛି ଭାରତ ଏବଂ ଅକ୍ସାଇ ଚୀନ ମଧ୍ୟରେ ଥିବା ସୀମାରେଖା ବା ଚୀନ ଭାରତର ସୀମାରେଖାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ବୋଲି କୁହାଯାଇଥାଏ ଏବଂ ଏହି ଅଂଶଟି ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏବଂ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲରେ ହିଁ ଗଲୱାନ ଘାଟି ରହିଛି। ଗଲୱାନ ଘାଟି ହେଉଛି ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲର ଗୋଟିଏ ପାହାଡ଼ି ଇଲାକା, ଉପତ୍ୟକା, ଯେଉଁଠି ସବୁଠାରୁ ଅଧିକ ଉଚ୍ଚତା ଏହି ଅଞ୍ଚଳରେ ରହିଛି ଏବଂ ସେହି ଅଞ୍ଚଳରୁ ଅନ୍ୟ ପାଖ ଆଖ ଅଞ୍ଚଳକୁ ଦେଖିବା ଏବଂ ଭାରତରେ ଯେଉଁ ସଡ଼କ ପଥ ନିର୍ମାଣ ହୋଇଛି, ଯେଉଁ ସଡ଼କ ପଥ ଦେଇ ଲଗାତାର ଭାବରେ ସେନାବାହିନୀ ଏବଂ ସେନାବାହିନୀମାନଙ୍କ ପାଖକୁ ବିଭିନ୍ନ ସାମଗ୍ରୀ ପହଞ୍ଚିଥାଏ, ଗଲୱାନ ଘାଟିର ଉଚ୍ଚ ଶିଖରରୁ ତା ଉପରେ ନଜର ରଖାଯାଇପାରିବ। ସେଥିପାଇଁ ଆଖି ପକାଇଛି ଚୀନ। ଇଏ ଗୋଟିଏ ଦିଗ। ଆଉ ଗୋଟିଏ ଦିଗକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ। ଗଲୱାନ ଘାଟିଠାରୁ ଉତ୍ତର ଦିଗରେ ରହିଛି ଦୌଲତ ବେଗ ଓଲ୍ଡି। ଉତ୍ତରରେ ରହିଛି ଦୌଲତ ବେଗ ଓଲ୍ଡି ଏବଂ ଗଲୱାନ ଘାଟିଠାରୁ ଏହାର ଦୂରତା ହେଉଛି ପାଖାପାଖି ଶତାଧିକ କିଲୋମିଟର। ତେବେ ଦୌଲତ ବେଗ ଓଲ୍ଡିର ଗୋଟିଏ ବଡ଼ ଦିଗ ହେଉଛି, ଏହା ଅକ୍ସାଇ ଚୀନର ଅତି ନିକଟରେ ରହିଛି। ଅକ୍ସାଇ ଚୀନ ଏହି ଅଞ୍ଚଳ ଏବଂ ଅକ୍ସାଇ ଚୀନର ସବୁଠାରୁ ନିକଟତର ଅଂଶ ହେଉଛି ଦୌଲତ ବେଗ ଓଲ୍ଡି ଏବଂ ଦୌଲତ ବେଗ ଓଲ୍ଡିରେ ମଧ୍ୟ ବିଭିନ୍ନ ସମୟରେ ଚୀନ ମନମାନି କରିବା ପାଇଁ ଉଦ୍ୟମ କରିଥିବାର ଖବର ରହିଛି। ଏହାପରେ ସିଓକ ନଦୀର କଥା ଆସୁଛି। ସିଓକ ନଦୀ ଉପରେ ମଧ୍ୟ ଯେତେବେଳେ ଭାରତର କଥା ଆସୁଛି, ଏହି ନଦୀ ବିଭିନ୍ନ ସମୟରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏହି ଅଞ୍ଚଳରେ ଭୌଗୋଳିକ ଦୃଷ୍ଟିକୋଣରୁ ନେଇପାରୁଛି। ତେବେ ଗଲୱାନ ଘାଟିର ଦକ୍ଷିଣକୁ ଯଦି ଆପଣ ଆସିବେ, ଏଠାରେ ରହୁଛି ଦକ୍ଷିଣରେ ପେଙ୍ଗୋଙ୍ଗ ହ୍ରଦ ରହିଛି। ପେଙ୍ଗୋଙ୍ଗ ହ୍ରଦର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜଟିଳତା ହେଉଛି, ଏହା ଚୀନରେ ମଧ୍ୟ ରହିଛି ଏବଂ ଏହା ଭାରତରେ ମଧ୍ୟ ରହୁଛି। ଏଣୁ ବିଭିନ୍ନ ସମୟରେ ପେଙ୍ଗୋଙ୍ଗ ହ୍ରଦ ଦେଇ ମଧ୍ୟ ଚୀନ ମନମାନି କରିବାର ନଜିର ରହୁଛି ଏବଂ ଗଲୱାନ ଘାଟିର ଉଚ୍ଚତାରୁ ସ୍ଥିତିକୁ ଅତି ନିକଟରୁ ପରଖିବାର ସାହସ କରିବା ପାଇଁ ଚୀନ ସବୁବେଳେ ଚାହିଁଛି ଗଲୱାନ ଘାଟିରେ ନିଜର କବ୍ଜା ଏବଂ ଦବଦବା ବଜାୟ ରଖିବା ପାଇଁ। କିନ୍ତୁ ଗଲୱାନ ଘାଟିର ଏହି ଅଂଶଟି ସମ୍ପୂର୍ଣ୍ଣ ଭାବରେ ଭାରତର ଭୌଗୋଳିକ ସୀମାରେଖାରେ ରହିଛି, ଯାହାକୁ ନେଇ ବର୍ତ୍ତମାନ ଚୀନ ଚିହିଁକି ଉଠିଛି। ତେବେ ଚିହିଁକି ଉଠିବା ପଛରେ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାରଣ ରହୁଛି। ସେ ସମ୍ପର୍କିତ ତଥ୍ୟକୁ ଆସନ୍ତୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ଯେତେବେଳେ ଲେହ ଲଦାଖର କଥା ଆସେ, ଅକ୍ସାଇ ଚୀନର କଥା ଆସେ, ଗଲୱାନ ଘାଟିର କଥା ଆସେ, ଲେହ ଲଦାଖ, ଗଲୱାନ ଘାଟି ଏସବୁ ହେଉଛି ଭାରତର ଗୋଟିଏ ଗୋଟିଏ ଅଂଶ ବିଶେଷ। କିନ୍ତୁ ଅକ୍ସାଇ ଚୀନକୁ ମଧ୍ୟ ଭାରତ ଠାରୁ ଛଡ଼ାଇ ନେଇ ଚୀନ ନିଜର କରିବାକୁ ଚେଷ୍ଟା କରିଛି। ତେବେ ଗଲୱାନ ଘାଟିରେ କାହିଁକି ହୁଏ ଏତେ ଗଣ୍ଡଗୋଳ, ଏ ସମ୍ପର୍କିତ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ପ୍ରଥମ ଚିତ୍ର ଉପରେ ନଜର ପକାନ୍ତୁ। ଗଲୱାନ ଘାଟି ଅକ୍ସାଇ ଚୀନକୁ ଲାଗି ରହିଛି ବା ଅକ୍ସାଇ ଚୀନର ନିକଟରେ ରହିଛି ଏବଂ ଗଲୱାନ ଘାଟି ପରେ ପରେ ଅକ୍ସାଇ ଚୀନର ସୀମା ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଦ୍ୱିତୀୟ ଚିତ୍ର ହେଉଛି, ସବୁବେଳେ ସୈନିକଙ୍କ ଉପସ୍ଥିତି ସେଠାରେ ସମ୍ଭବପର ହୁଏ ନାହିଁ। ଗଲୱାନ ଘାଟିରେ ସବୁବେଳେ ସୈନିକ ଉପସ୍ଥିତ ରହିପାରନ୍ତି ନାହିଁ ତାର ଭୌଗୋଳିକ ଦୃଷ୍ଟିକୋଣରୁ। ତେବେ ଶୀତ ଦିନରେ ପ୍ରବଳ ବରଫପାତ ହୋଇଥାଏ ଗଲୱାନ ଘାଟିରେ। ତୃତୀୟ ବଡ଼ ଦିଗ ଏବଂ ଜଟିଳ ଦିଗ ହେଉଛି, ଶୀତ ଦିନରେ ପ୍ରବଳ ବରଫପାତ ହୁଏ, ବରଫର ମୋଟା ମୋଟା ଆସ୍ତରଣ ତିଆରି ହୋଇଯାଇଥାଏ। ଏଣୁ ଶୀତ ସମୟରେ ଗଲୱାନ ଘାଟିର ତଳ ଅଂଶକୁ ଚାଲି ଆସିଥାନ୍ତି ସୈନିକ ଏବଂ ପାଟ୍ରୋଲିଂକୁ ନେଇ ମଧ୍ୟ ଭିନ୍ନ ଏକ ଦିଗ ରହିଛି। ସବୁଦିନ ପାଟ୍ରୋଲିଂ କରିବା ମଧ୍ୟ ଗଲୱାନ ଘାଟିରେ ସମ୍ଭବପର ହୋଇନଥାଏ। ରିପୋର୍ଟ ମଧ୍ୟ ଆସୁଛି। ପୂର୍ବତନ ବରିଷ୍ଠ ସେନା ଅଧିକାରୀମାନେ ମଧ୍ୟ ଜାତୀୟ ଗଣମାଧ୍ୟମରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି, ଯାହାର ଫାଇଦା ନେବା ପାଇଁ ବାରମ୍ବାର ଚୀନ କୁପ୍ରୟାସ କରୁଛି। ଚୀନ ବାରମ୍ବାର ଅନୁପ୍ରବେଶ ଉଦ୍ୟମ କରିଥାଏ, ଏମିତିକି ନିଜ ସୀମାରେଖା ଅତିକ୍ରମ କରି ଭାରତୀୟ ସୀମାରେଖାକୁ ଆସି ନିଜ ପତାକା ଉତ୍ତୋଳନ କରିବାର ଦୁଃସାହସ ବି କରିଥାଏ। ଗଲୱାନ ଘାଟିର ଭୌଗୋଳିକ ଦୃଷ୍ଟିକୋଣରୁ ସୁରକ୍ଷା ପାଇଁ ଏହା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହାର ଉଚ୍ଚତାରୁ ଆଖପାଖ ଅଞ୍ଚଳରେ ନଜର ରଖିବା ସହଜ ହୋଇଥାଏ। ତେବେ ଗଲୱାନ ଘାଟିରେ କାହିଁକି ଗଣ୍ଡଗୋଳ ହୁଏ ଏବଂ ଗଣ୍ଡଗୋଳର ଇତିହାସ କ'ଣ ରହିଛି, ଆସନ୍ତୁ ସେ ସମ୍ପର୍କିତ ତଥ୍ୟକୁ ବି ବୁଝିବାକୁ ଚେଷ୍ଟା କରିବା। 1962 ମସିହାରେ ଭାରତର ସ୍ଥିତି ବର୍ତ୍ତମାନଠାରୁ ଭିନ୍ନ ଥିଲା। 1962 ଚୀନ ଯୁଦ୍ଧ ମଧ୍ୟ ଗଲୱାନ ଘାଟିର ହିଁ ଗଣ୍ଡଗୋଳରୁ ଆରମ୍ଭ ହୋଇଥିଲା ଏବଂ 2020 ମସିହାରେ ଆଜି ପୁଣି ଗଲୱାନ ଘାଟିରେ ଗଣ୍ଡଗୋଳର ଚିତ୍ର ସାମ୍ନାକୁ ଆସିଛି। ସେତେବେଳେ କିନ୍ତୁ ପ୍ରତିରକ୍ଷା ଦୃଷ୍ଟିରୁ, ଆର୍ଥିକ ଦୃଷ୍ଟିରୁ ଏବଂ ସାମଗ୍ରିକ ଭାବରେ ବିକାଶ ଦୃଷ୍ଟିରୁ ଭାରତର ଚିତ୍ର ଭିନ୍ନ ଥିଲା। ଆଜି କିନ୍ତୁ ଆମେ ସ୍ୱୟଂ ସମୃଦ୍ଧ। ଏଲ୍ଏସିରେ ନିର୍ମାଣ କାର୍ଯ୍ୟ କରି ଆସୁଥିଲା ଚୀନ।
ଚୀନ ଗୋଟିଏ ସମୟ ଥିଲା ଯେତେବେଳେ ଏଲ୍ଏସି ନିକଟରେ ନିଜ ସୀମାରେଖାରେ ନିର୍ମାଣ କାର୍ଯ୍ୟ କରି ଚାଲିଲା। ଭାରତ ଏଥିରେ କୌଣସି ପ୍ରକାର ଆପତ୍ତି ଉଠାଉନଥିଲା, କାହିଁକିନା ଚୀନ ତା ସୀମାରେ କରୁଛି। କିନ୍ତୁ ଭାରତ ଯେତେବେଳେ ନିର୍ମାଣ କାର୍ଯ୍ୟ ଆରମ୍ଭ କଲା, ସେତେବେଳେ ଚୀନ ଚିହିଁକି ଉଠିଲା, କାହିଁକିନା ଚୀନର ସବୁଠାରୁ ବଡ଼ ଭୟ ଥିଲା ପ୍ରତିଦ୍ୱନ୍ଦିତାକୁ ସାମ୍ନା କରିବା। ଯେତେବେଳେ ଭାରତ ନିଜ ସୀମାରେ ନିଜର ରାସ୍ତା ତିଆରି କରିବା ଆରମ୍ଭ କଲା, ସେତେବେଳେ ଚୀନ ଭୟଭୀତ ହୋଇଗଲା। ଯେଉଁ ଗଲୱାନ ଘାଟିର ଉଚ୍ଚତାକୁ ପାଥେୟ କରି ଭାରତ ଉପରେ ନଜର ରଖିବାର ଦୁଃସାହସ କରୁଥିଲା ଚୀନ, ବର୍ତ୍ତମାନ ତାହା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇସାରିଥିଲା। ଏଲ୍ଏସିରେ ନିଜ ସ୍ଥିତିକୁ ନେଇ ବର୍ତ୍ତମାନ ସମୟରେ ଭୟଭୀତ ଅଛି କି ଚୀନ, ଯେଉଁଥିପାଇଁ ବାରମ୍ବାର ଗଣ୍ଡଗୋଳ କରୁଛି, ଭାରତର ନିର୍ମାଣ କାର୍ଯ୍ୟକୁ ବିରୋଧ କରିବାର ଉଦ୍ୟମ କରୁଛି? ତାହା ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଉଛି, ନିଜ ପ୍ରତିରକ୍ଷା ସାମର୍ଥ୍ୟକୁ ନେଇ ବଢ଼ୁଛି କି ଚୀନର ସନ୍ଦେହ? କାହିଁକିନା 1962ର ଚିତ୍ର ଆଜି ନାହିଁ। ଆଜି ଏଭଳି ଚିତ୍ର ଆସିଛି ଯେତେବେଳେ ଚୀନ ଆକ୍ରମଣ କରିଛି, ଭାରତ ଜବାବ ଦେଇଛି। ଆମେରିକାର ଗୁଇନ୍ଦା ସଂସ୍ଥା କହୁଛି ଯେ ଚୀନର ଅଧିକ ଯବାନ ମୃତ୍ୟୁବରଣ କରିଛନ୍ତି। ଏଥିରୁ ଅନୁମାନ କରନ୍ତୁ ଯେ ଚୀନ କେଉଁ ସ୍ଥିତିରେ ଅଛି, ତାପରେ ଶାନ୍ତିରେ ଆଲୋଚନା ଚାହୁଁଛି। ଏଣୁ ଏ ପୁରା ପ୍ରକ୍ରିୟା ଭିତରେ ଆଶା କରିବା ଯେ ଏ ସମସ୍ୟାର କୂଟନୈତିକ ସମାଧାନ କେଉଁ ଆଡ଼କୁ ଯାଉଛି, ଆଗାମୀ ଚିତ୍ର କ'ଣ ରହୁଛି, ତା ଉପରେ ମଧ୍ୟ ନଜର ରହିବ।